ହୋଲି ପାଇଁ ଉତ୍ସବ ମୁଖର ସାରା ପରିବେଶ। କିନ୍ତୁ ଏଇ ହୋଲି ଖେଳିବା ସମୟରେ ବାସ୍ତବିକ କେଉଁ କେଉଁ ଦିଗ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି, କେଉଁ ରଙ୍ଗର ବ୍ୟବହାର ଦ୍ୱାରା ଶରୀରର ଚର୍ମ ଉପରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବନି, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି କସ୍ମେଟିକ୍ ସର୍ଜନ ଅକ୍ଷୟ କୁମାର ରାଉତ। ପ୍ରତିକ୍ରିୟା ନିଶ୍ଚିତ ରୂପରେ ନେବି। ସ୍ୱାଗତ କରୁଛି ଓଟିଭି କି। ବଡ଼ କଥା ହେଉଛି, କାଲି ହେଉଛି ହୋଲି ଏବଂ ହୋଲି ଖେଳିବା ସମୟରେ ବହୁତ ଗୁଡ଼ିଏ ଜିନିଷକୁ ବର୍ତ୍ତମାନ ଲୋକମାନେ ଅଣଦେଖା କରୁଛନ୍ତି। ବାସ୍ତବିକ ଭାବେ ବଡ଼ କଥା ହେଉଛି ସ୍କିନ୍ ଆଲର୍ଜି। ହୋଲି ଖେଳିବା ପରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି ସ୍କିନ୍ ଆଲର୍ଜି। କେଉଁଭଳି ରଙ୍ଗ ଖେଳିବା ଦରକାର ଏବଂ ହୋଲି ଖେଳିବାକୁ ଯିବା ପୂର୍ବରୁ କ'ଣ ସବୁ ପ୍ରିକସନ୍ସ ନେବା ଦରକାର?
ନାଇଁ, ପ୍ରଥମେ ତ ମୁଁ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଯେମିତି ପଚାରିଲେ, ଏଇ ରଙ୍ଗର ପର୍ବରେ ଆମେ ମୌଜ ମସ୍ତି କରିବା, ଖେଳିବା ଭଲ ଭାବରେ, କିନ୍ତୁ କେତେ ଗୁଡ଼ିଏ ହେଲ୍ଥ ହାଜାର୍ଡସ୍ ଯେଉଁ ରହୁଛି, ତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଖେଳିବାକୁ ଯିବା ପୂର୍ବରୁ ଆମେ ହେଉଛି ଦେଖିବା ଦରକାର ଯେ ଆମ ସ୍କିନ୍ କେଉଁ ଟାଇପ୍ର, ମିକ୍ସ ସ୍କିନ୍ କି ଆଲର୍ଜିକ୍ ସ୍କିନ୍। ବହୁତ ସମୟରେ କ'ଣ ହୁଏ, ଅନନୋନ୍ ରିଜିନ୍ରେ ବି ଲୋକଙ୍କର ଦେହ ଫଳିଯାଏ ବା ଫୁଲିଯାଏ, କାରଣ ସେମାନଙ୍କର ଅର୍ଟିକେରିଆ ବଡିରେ ଅଲରେଡ଼ି ଅଛି। ଯେତେବେଳେ ଆମେ ରଙ୍ଗ ଖେଳୁଛୁ, ରଙ୍ଗରେ ହେଭି ମେଟାଲ୍ସ ଗୁଡ଼ାଏ ରହୁଛି, ଯେଉଁଟାକି ସ୍କିନ୍ରେ ଆଲର୍ଜି କରିବାର ନିହାତି। ଯେଉଁମାନେ ସେନ୍ସିଟିଭ୍ ଅଛନ୍ତି ସେମାନଙ୍କ ପାଇଁ ଅଛି, ଯେଉଁମାନେ ଇନସେନ୍ସିଟିଭ୍ ବି ଅଛନ୍ତି ସେମାନଙ୍କ ପାଇଁ ଧ୍ୟାନ ଦେବା ଦରକାର। କାରଣ ଆମେ ଯେଉଁ ରଙ୍ଗ ପଡ଼ୁଛି, ସେଥିରେ ଯେଉଁ କେମିକାଲ୍ସ ରହୁଛି, ହେଭି ମେଟାଲ୍ସ ରହୁଛି, ସିଏ ସ୍କିନ୍ର ଯେଉଁ ଟେକ୍ସଚର ଅଛି ତାକୁ ଖରାପ କରିପାରେ। ଦ୍ୱିତୀୟ ହେଉଛି, ଯେଉଁମାନେ ଆଲର୍ଜି ଅଛି, ଆଲର୍ଜି ତ ସେମାନଙ୍କୁ ହେବ, ନିହାତି ହେବ ହିଁ ହେବ। ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ହେଉଛି ଯେତେବେଳେ ଖେଳିବା ପୂର୍ବରୁ କପଡ଼ା, ଶରୀରରେ ସୂତା କପଡ଼ା ଘୋଡ଼େଇ ହେବା ଜରୁରୀ। ତା ସହିତ ଆମେ ହେଉଛି ମଇଶ୍ଚରାଇଜର କିମ୍ବା ନଡ଼ିଆ ତେଲ ଆକୁ ଲଗେଇକି ବାହାରିବା ଦରକାର। ଆମର ତିନିଟା ଅଙ୍ଗ ହେଉଛି ସେନ୍ସିଟିଭ୍ ଏଇ ଯେଉଁ ହୋଲିର ରଙ୍ଗ ପାଇଁ। ଗୋଟେ ହେଲା ଆଖି, ଗୋଟେ ହେଲା ସ୍କିନ୍ ବା ତ୍ୱଚା, ଆଉ ଗୋଟେ ହେଉଛି ଚୁଟି, ହେୟାର। ଇଏ ତିନିଟା ଜିନିଷକୁ ସେଫଗାର୍ଡ କରିକି ଆମେ ଖେଳିପାରିବୁ।
ଓକେ ସାର୍, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଆଖି, ତା ସଙ୍ଗେ ସଙ୍ଗେ ହେୟାର, ମୁଣ୍ଡ ଏବଂ ସ୍କିନ୍, ତିନୋଟି ଯାକ ସେନ୍ସିଟିଭ ପର୍ସନ। ଏଇ ତିନୋଟି ଯାକ ଜାଗା ପାଇଁକା କ'ଣ ସବୁ ପ୍ରିକସନ୍ସ ନେବା ଦରକାର? କାହିଁକିନା ବହୁତ ସମୟରେ ଆମେ ଦେଖିଛୁ, ଯେତେବେଳେ ରଙ୍ଗ ଖେଳାଯାଏ, ଗୁଲାଲ ଉଡ଼ିଥାଏ ଏବଂ ଉଡ଼ିବା ପରେ ପରେ ଆଖିରେ ପଶିଥାଏ, ନାକରେ ବି ବହୁତ ସମୟରେ ପଶିଥାଏ, ଯୋଉଥିପାଇଁ ସମସ୍ୟା ସୃଷ୍ଟି ହୁଏ, କାନରେ ବି ପଶିଥାଏ, ପର ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଇ ତିନୋଟି ଦିଗ, ବିଶେଷ କରି ଯଦି ଆମେ ଦେଖିବା ଇଏନ୍ଟି କ୍ଷେତ୍ର କଥା ଯଦି ଦେଖିବା, ଇଏନ୍ଟି ପାଇଁ କ'ଣ କ'ଣ ପ୍ରିଭେନ୍ସନ ନେବା ଦରକାର? ଯେମିତି ଆଖି, ନାକ, କାନ କଥା କୁହନ୍ତୁ, ଏଇ ତିନୋଟି ଦିଗରେ ରଙ୍ଗ ଖେଳିବା ପୂର୍ବରୁ କେମିତି ପ୍ରିଭେନ୍ସନ ନେବା, କେମିତି ସୁରକ୍ଷିତ ରଖିପାରିବା?
ନା, ଫାଷ୍ଟ ତ ମୁଁ ଯେହେତୁ ମୋର ପ୍ରାଇମେରୀ ବିଭାଗ ହେଲା ସ୍କିନ୍, ସେଥିରେ ଆସୁଛି। ଯେମିତି କହିଲି, ନଡ଼ିଆ ତେଲ ଲଗେଇକି କିମ୍ବା ମଇଶ୍ଚରାଇଜର, ଏନି ମଇଶ୍ଚରାଇଜର ଲଗେଇକି ଆପଣ ଯେଉଁ ଖେଳିବା ପାଇଁ ବାହାରି ପାରିବେ। ତାପରେ ସବୁବେଳେ ଚେଷ୍ଟା କରିବେ ଗ୍ରୀନ୍ ହୋଲି, ମାନେ ହର୍ବାଲ ଅବିର ଖେଳିବା ପାଇଁ। କାରଣ ଯେଉଁଗୁଡ଼ା ମାର୍କେଟରେ ବିକ୍ରି ହେଉଛି, ସେଥିରେ ହେଭି ମେଟାଲ୍ସ ଗୁଡ଼ା ରହୁଛି, ଯେଉଁଟାକି ବଡି ସ୍କିନ୍ ରିଆକ୍ଟ କରିବ ହିଁ କରିବ। ଦ୍ୱିତୀୟ ହେଲା, ଯଦି ସ୍କିନ୍ ରିଆକ୍ଟ କରୁଛି ସେ ପାଇଁ, ତାହେଲେ ତାର ହେଉଛି ଟ୍ରିଟମେଣ୍ଟ ଅଛି, ପ୍ରିକସନ୍ସ ତ ମୁଁ କହିସାରିଲି। ଦ୍ୱିତୀୟ ଜିନିଷ, ବହୁତ ସମୟରେ ଲୋକମାନେ କ'ଣ କରନ୍ତି, ହୋଲି ସରିଲା, ଗରମ ପାଣି ବା ଉଷୁମ ପାଣିରେ ଗାଧଉଛନ୍ତି, ଯେଉଁଟାକି ସେଇଟା ଆହୁରି ସ୍କିନ୍କୁ କ୍ଷତି ପହଞ୍ଚେଇବ। କାରଣ ସ୍କିନ୍ ଅଲରେଡ଼ି ହାର୍ଡ଼ ହେଇଯାଇଛି, ଗରମ ପାଣି ପଡ଼ିଲେ ଆହୁରି ହାର୍ଡ଼ ହେଇଯିବ। ତେଣୁ ସ୍କିନ୍ ଇଞ୍ଜୁରି ହେବାର ବି ଚାନ୍ସ ଅଛି। ତେଣୁ ଏ ପ୍ରତି ଧ୍ୟାନ ଦେବା ଦରକାର। ଦ୍ୱିତୀୟ ହେଲା ଆଖି। ଆଖି ପାଇଁ ଆପଣ ଗଗଲ୍ସ ୟୁଜ୍ କରିପାରିବେ। ଯଦି ଆକ୍ସିଡେଣ୍ଟାଲି ଆପଣଙ୍କର ସେ ଗୁଲାଲ ବା ଅବିର ଯେଉଁ ଆଖି ଭିତରେ ପଡ଼ିଗଲା, ଆଖି ଘଷିବେ ନାହିଁ। ଘଷିଲା ମାନେ ସେଟା ହେଉଛି ଘଷି ହେବ, ଯେଉଁ ମେଟାଲ ଗୁଡ଼ା ତା ଭିତରେ ରହୁଛି, ଘଷିକି କର୍ନିଆଲ ଇଞ୍ଜୁରି କରିବ, ଆପଣ ବ୍ଲାଇଣ୍ଡନେସ୍କୁ ବି ଯାଇପାରନ୍ତି। ତେଣୁ କର୍ନିଆଲ ଅଲସର ନ ହେବା ପାଇଁ ଚେଷ୍ଟା କରାଇବେ। ତେଣୁ ସେଥିରେ କ'ଣ କରିପାରିବେ, ଟ୍ରିଟମେଣ୍ଟ କ'ଣ ଆପଣଙ୍କ ପାଖେ ନା, ଜଷ୍ଟ ଥଣ୍ଡା ପାଣି ସେଟା ରିନ୍ସ କରିବେ 5 ମିନିଟ୍ସ ଧରିକି ଆଖିରେ କଲେ ଆପଣଙ୍କର ସେଗୁଡ଼ା ଧୋଇଯିବ। ଆଉ ଜଷ୍ଟ ଗୋଟେ କପଡ଼ାରେ ଡ୍ୟାବ୍ କରିଦେଲେ ଆପଣ ହେଉଛି ଉପଶମ ମିଳିଯିବ ସେଥିରେ। ତାପରେ ତୃତୀୟ ଜିନିଷ ହେଲା, ଯେମିତି ନାକରେ ପଶିବା କଥା କହୁଛନ୍ତି, ଯେଉଁମାନେ ଆଜମାଟିକ୍, ନାକରେ ଯଦି ନନ୍ ଆଜମାଟିକ୍ ପାଇଁ ପଶିଲା ବି, ଯଦି ସେଟା ପଏଜନସ୍ ନାହିଁ ବା ଟକ୍ସିକ୍ କେମିକାଲ୍ସ ତା ଭିତରେ ନାହିଁ, ତେଣୁ ଆପଣ ବଡିରେ କିଛି କ୍ଷତି କରିବନି। ବଟ୍ ଯେଉଁମାନେ ଆଜମାଟିକ୍ ଅଛନ୍ତି ବା ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ଯଦି ନାକ ଭିତରେ ପଶିଲା, ସେଟା ଏକ୍ସାସରବେସନ୍ ଆଜମା ବୋଲି କହନ୍ତି, ଯେଉଁ ଶ୍ୱାସ ରୋଗ, ସେଟା ବଢ଼ିପାରେ। ତେଣୁ ସେମାନଙ୍କ ପାଇଁ, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ଯେତେବେଳେ ଯାଉଛନ୍ତି ଖେଳିବାକୁ, ଆଟଲିଷ୍ଟ ମାସ୍କ ପିନ୍ଧିପାରିବେ। ଆଉ ହେଲା ମୁଣ୍ଡ, କାନରେ ପଶିଲେ କାନକୁ ତ ଆପଣ ଏମିତି ଆଉ ବନ୍ଦ କରିପାରିବେନି, କାରଣ ଆପଣ ଯାଉଛନ୍ତି ଯେତେବେଳେ ଖେଳିବାକୁ, କାନକୁ ତ ବନ୍ଦ କରିପାରିବେନି। ଏଜ୍ ଫାର୍ ଏଜ୍ ପସିବଲ୍ ଆପଣ ଦେଖିବେ ଯେ କାନରେ ଯେମିତି ନ ପଡ଼ୁ। ଆଉ ଯଦି ପଡ଼ିଲା, ଆପଣ ହେଉଛି ଇୟର ବଡ଼ରେ ସଙ୍ଗେ ସଙ୍ଗେ ତାକୁ ହେଉଛି ଟିକେ ହେଉଛି ଯେଉଁ ମେଡିକାଲ ସ୍ପିରିଟରେ ଭଲ ଭାବରେ ସଫା କରିପାରିବେ କାନ ପାଇଁ।
ସାର୍, ଏବେ ଯିବା, ଯେହେତୁ ସ୍କିନ୍ କଥା ଆସୁଛି, ବହୁତ ସମୟରେ ଆମେ ଦେଖିପାରୁ, ଯେମିତିକି ଆପଣ କହୁଥିଲେ ମଧ୍ୟ ଯେ ମଶ୍ଚରାଇଜର କିମ୍ବା ଅଏଲିଂ କରିକି ତାପରେ ଖେଳିବାକୁ ଯିବା କଥା। ସେ କ୍ଷେତ୍ରରେ ବହୁତ ସମୟରେ ଦେଖିବାକୁ ମିଳେ ଯେ ରାଶେସ୍ ହେଇଯାଏ ରଙ୍ଗ ଖେଳିବା ପରେ, ମଶ୍ଚରାଇଜିଂ କଲା ପରେ, ଅଏଲିଂ କଲା ପରେ ମଧ୍ୟ। ଯେତେବେଳେ ରଙ୍ଗ ଖେଳି ସରିଥାଏ, ତାପରେ ପରେ ରାଶେସ୍ ସୃଷ୍ଟି ହୁଏ, ଇଚିଂ ହବା ଆରମ୍ଭ ହୁଏ। ହେୟାର କଥା କୁହନ୍ତୁ, ଅର୍ଥାତ୍ ମୁଣ୍ଡ କଥା କୁହନ୍ତୁ ବା ସ୍କିନ୍ କଥା କୁହନ୍ତୁ, ଏଇ ଦୁଇଟି ଜାଗାରେ ଯେହେତୁ ସେନ୍ସିଟିଭିଟି ରହିଥାଏ ଏବଂ ବହୁତ ସମୟରେ କଲର ଛାଡ଼ି ବି ନଥାଏ ବଡିରୁ, ତେଣୁ ସେ କ୍ଷେତ୍ରରେ କ'ଣ କରାଯିବ ଯଦି ଇମିଡିଏଟ୍ ଇଚିଂ ଆରମ୍ଭ ହେଉଛି, ରାଶେସ୍ ଆରମ୍ଭ ହେଉଛି, କିଛି ସ୍ପଟ୍ ହେଇଯାଉଛି, ତେଣୁ ସେଇ କ୍ଷେତ୍ରରେ କ'ଣ କରାଯିବା ଦରକାର ସ୍କିନ୍ ପାଇଁ, ଉଭୟ ସ୍କିନ୍ ଏବଂ ହେୟାର ପାଇଁ, ବୋଥ ପାଇଁ?
ଶୁଣନ୍ତୁ, ମୁଁ ତ ସ୍କିନ୍ ପାଇଁ କିଛିଟା କହିସାରିଲିଣି, ମୁଁ ହେୟାର ପାଇଁ ଆସୁଛି। ଆମେ କ୍ୟାପ୍ ଲଗାଉ ଯେତେବେଳେ ଖେଳିବାକୁ ଯାଉଛନ୍ତି। ଆମର ଆଟଲିଷ୍ଟ ଫ୍ୟାସନ୍ କହିଲେ ଚଳେ, ବଟ୍ କ୍ୟାପ୍ ଲଗେଇକି ଖେଳିବା ଜରୁରୀ। ଆଉ ଯେଉଁ ମୁଣ୍ଡଫଟା ରଙ୍ଗ ୟୁଜ୍ କରୁଛନ୍ତି, ସେଟା ହେଉଛି ବାରଣ କରିବା ନିହାତି ଜରୁରୀ, କାରଣ ସେଟା ହେଉଛି ବେଶୀ ମାତ୍ରାରେ ସ୍କାଲ୍ପ ବା ଚୁଟିକୁ କ୍ଷତି କରାଇଥାଏ। ଆଉ ଫର୍ଦର ଆପଣଙ୍କ ଯେଉଁ ଚୁଟି ଝଡ଼ୁଛି ବା ହେୟାର କାହାର ହେଉଛି ପ୍ରିଭେଲେନ୍ସ ଅଛି ଯେ ଫ୍ୟାମିଲିରେ ଚନ୍ଦା ହେବା, ତେଣୁ ଏଇ ଗୋଟେ କାରଣ ବି ଆଡ୍ କରେ ଯେ ଚୁଟି ବହୁତ ପରିମାଣରେ ଝଡ଼ିବ ଆଉ ଚୁଟି ଝଡ଼ିଯିବ, ସ୍କାଲ୍ପରେ ଡର୍ମାଟାଇଟିସ୍ ହେବ। ଡର୍ମାଟାଇଟିସ୍ ହେଲା ଗୋଟେ ସ୍କିନ୍ର ଗୋଟେ ଡିଜିଜ୍, ଯେଉଁଟାକି ଇନଫ୍ଲାମେସନ୍ କରାଏ ଏଇ ଅଭିର ଗୁଡ଼ା। ସେଗୁଡ଼ା ହେଉଛି କ୍ଷତି କରାଏ ତାର ସ୍କାଲ୍ପର ଯେଉଁ ଚମଡ଼ା ଅଛି। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେମିତି ଏତେ ପରିମାଣରେ ରଙ୍ଗ ବା ଅଭିର ସେ ମୁଣ୍ଡରେ ନ ପଡ଼ୁ କିମ୍ବା ମୁଣ୍ଡଫଟା ୟୁଜ୍ ନ କରିବା ଜରୁରୀ। ଆଉ ହେଲା ଯେଉଁ ଆଲର୍ଜିକ୍ ରିଆକ୍ସନ୍ କହିଲେ, ଆମେ ମେଡ଼ିକାଲ ସାଇନ୍ସରେ ଅର୍ଟିକେରିଆ ବୋଲି କହୁ ତାକୁ। It could be generalized urticaria, throughout body ହେଇପାରେ କିମ୍ବା କିଛି ସିଲେକ୍ଟିଭ ଜାଗାରେ ବି ବଡିର ହେଉଛି ଫୁଲିଯାଏ ବା ଫଳିଯାଏ ତାକୁ କହନ୍ତି। ସେ କ୍ଷେତ୍ରରେ ଆପଣ ହେଉଛି ଯେତେ ମାନେ ଭଲ ଭାବରେ ନର୍ମାଲ ୱାଟରରେ ଗାଧୋଇ ସାରିଲା ପରେ ଘଷିବେ ନାହିଁ। ତାପରେ ଆପଣ କାଲାପିଓର ଲୋସନ ୟୁଜ୍ କରିପାରିବେ। କାଲାପିଓର ଏଭ୍ରିୱେର୍ it's available. ସେଟା ଗୋଟେ ସୁଦିଂ ଏଜେଣ୍ଟ, ଯେଉଁଥିରେ କି ଆପଣଙ୍କର ଇଚିଂଟାକୁ ବା ଫୁଲିବାଟାକୁ ବହୁତ ପରିମାଣରେ କମେଇଦେବ। ତାପରେ ଆଣ୍ଟି ହିଷ୍ଟାମିନ୍, ଆପଣ ଯଦି ବହୁତ ପରିମାଣରେ ସେନ୍ସିଟିଭ୍ ଥିବେ, ହାଇପର ସେନ୍ସିଟିଭ୍ ଥିବେ, ତାହେଲେ ଆପଣ ଆଣ୍ଟି ହିଷ୍ଟାମିନ୍ ଟାବଲେଟ୍ ମାର୍କେଟରେ ମିଳୁଛି, ବହୁତ କମ୍ପାନୀର ଆସୁଛି, ଫେକ୍ସୋଫେନାଡିନ୍, ମଣ୍ଟେୟାର ଏସବୁ ଆସୁଛି। ଆପଣ ଖାଇଲେ ସେଟା ଉପଶମ ହେଇଯିବ। କିନ୍ତୁ
ସବୁ ପ୍ରକାର, ସବୁ ବର୍ଗର ଲୋକ ୟାକୁ ଖାଇପାରିବେ? ଯଥା ଯେଉଁମାନଙ୍କର ହାଇପରଟେନସନ ଥିବ, ଆଜମା ଥିବ କିମ୍ବା ବିପି ଥିବ, ସେ ଯେମିତିକି ସୁଗର ଥିବ, ସେ କ୍ଷେତ୍ରରେ ବି ଯଦି ପେସେଣ୍ଟ ରହୁଛନ୍ତି, ଏଇ ମେଡିସିନ୍ସକୁ ପ୍ରେସକ୍ରାଇବ୍ କରୁଛ, ଯାହା କରାଯାଉଛି, ତାକୁ ଖାଇପାରିବେ?
ଶୁଣନ୍ତୁ, କେତେ ଗୁଡ଼ା ମେଡିସିନ ଯେମିତି ଆଜିକାଲି ଆସୁଛି ବିଲାଷ୍ଟିନ୍। ବିଲାଷ୍ଟିନ୍ଟା ସେଫ୍ ଡ୍ରଗ୍ ସମସ୍ତଙ୍କ ପାଇଁ କୁହାଯାଉଛି। ଛୋଟ ପିଲା ହଉ କି ଟିକେ ଆଡଲ୍ଟ ହଉ କି ବୁଢ଼ା ବୁଢ଼ୀ ହଉ, ତାକୁ ସମସ୍ତେ ଖାଇପାରିବେ। ତାଙ୍କର ଅଲଗା ଫର୍ମ ଅଛି, ଲିକ୍ୱିଡ ଫର୍ମ ଅଛି, ଟାବଲେଟ୍ ଫର୍ମ ଅଛି, ସମସ୍ତେ ତାକୁ ଖାଇପାରିବେ, କିଛି ଅସୁବିଧା ନାହିଁ।
ଏବେ ସାର୍, ଛୋଟ ଛୁଆଙ୍କ ପାଖକୁ ଯିବି। ଯେହେତୁ ବୟସ୍କଙ୍କ ପାଇଁକା ଅନେକ ଗୁଡ଼ିଏ ତଥ୍ୟ ଆପଣ ଦେଲେ, ପିଲାମାନେ ଯେତେବେଳେ ରଙ୍ଗ ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? ଯେମିତିକି ପୁରା ବଡିକୁ କଭର କଥା ତ ଆପଣ କହୁଛନ୍ତି, କିନ୍ତୁ ବେସିକାଲି ଛୁଆମାନଙ୍କ କ୍ଷେତ୍ରରେ କ'ଣ ସ୍ପେଶାଲ ଆଟେନସନ ଦିଆଯାଇପାରିବ ରଙ୍ଗ ଖେଳିବା ପୂର୍ବରୁ ଏବଂ ରଙ୍ଗ ଖେଳିବା ପରେ?
ନା, ଛୋଟ ପିଲାମାନଙ୍କ ଯେମିତି କହିଲି, ଜେନେରାଲାଇଜଡ ଗୋଟେ ଆଲର୍ଜି ରିଆକ୍ସନ, ସେଟା ଛୋଟକୁ ହେଇପାରେ ବି ବଡ଼କୁ ବି ହେଇପାରେ। ତେଣୁ ତାର ପ୍ରିକସନ୍ସ ଆଉ ଟ୍ରିଟମେଣ୍ଟ ମୁଁ ଅଲରେଡି ଡିସ୍କସ୍ କଲି। ସେକେଣ୍ଡ ପାର୍ଟ ହେଲା, ଯେଉଁମାନେ ଛୋଟ ପିଲା ଜାଣିପାରନ୍ତିନି ଆଖିରେ ପଡ଼ିବା, ତେଣୁ ସେମାନେ କାନ୍ଦି କାନ୍ଦିକି ଆଖିକୁ ଘଷି ଦିଅନ୍ତି। ଘଷି ଦେଲା ମାନେ ସେଇଟା ଆଖିର କର୍ନିଆକୁ ଇଞ୍ଜୁରି କରିବ, କର୍ନିଆର ଅଲସର ହେବ। ସେଇଟା ହେଉଛି ଯେତେବେଳେ ଯାଉଛି ଛୋଟ ପିଲାଟେ, ତାର ଧାରଣା ବି କିଛି ନାହିଁ ଯେ ହୋଲି କ'ଣ ସେ, କାରଣ ସେ ଏକ୍ସାଇଟେଡ୍ ଅଛି ଖେଳିବା ପାଇଁ। ତେଣୁ ସେ କ୍ଷେତ୍ରରେ ତାକୁ ଯେତେବେଳେ ବାପା ମା ପଠଉଛନ୍ତି ଏକୁଟିଆ, ତାକୁ ବୁଝେଇକି ପଠେଇବା ଦରକାର ଯେ ଯେକୌଣସି ଯଦି ଆଖିରେ ପଡ଼ିଲା, ପାଣିରେ ସେ ଧୋଇଦେବ। ସେତିକି ସେ ଯଦି କରିପାରିବ, ତାହେଲେ ସିଏ ସେଫ୍ ସାଇଡ୍ରେ ରହିବ, ତାର ଇଞ୍ଜୁରି କିଛି ହେବନି ଆଖିକୁ। ଆଉ କାନରେ ପଡ଼ିଲେ ବି କାନଟାକୁ ଆଣିକି ସଫା କରେଇ ପାରିବେ। ଆଉ ତାକୁ ୱେଲ୍ କଭର୍ଡ କରିକି ଛାଡ଼ିବା ଦରକାର ଯେ ଖେଳିବାକୁ ଯାଉଛି, କାରଣ ସେ ଛୋଟ ପିଲା ତ, ତାର ମାନସିକ ସେତିକି ଡେଭଲପମେଣ୍ଟ ହେଇନାହିଁ ଯେ ସେ ପ୍ରିକସନ୍ସ ଆଡଲ୍ଟ ଭଳିଆ ନେଇପାରିବ। କିନ୍ତୁ ତାକୁ ବାପା ମା ବୁଝେଇକି ଛାଡ଼ିଲେ, ଆଉ ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲା, ତାର ଟ୍ରିଟମେଣ୍ଟ ଅଛି। ଆଉ ମୁଁ ଯେମିତି କହିଲି, କାଲାପିଓର ଲୋସନ ଲଗେଇବା କି ଆଣ୍ଟିହିଷ୍ଟାମିନ୍ ଖାଇବା, ସେଗୁଡ଼ା ସେମାନେ ଖାଇପାରିବେ।
ଯେଉଁମାନେ ଆଜମା ପେସେଣ୍ଟସ୍ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ରଙ୍ଗ ଖେଳିଲା ବେଳେ, ଯେମିତି ନାକ କଥା ମଧ୍ୟ କହୁଥିଲେ, କେବଳ ମାସ୍କ ପରିଧାନ ହିଁ ଗୋଟିଏ ତାଙ୍କ ପାଇଁ ସମସ୍ୟାର ସମାଧାନ ନା ସେମାନଙ୍କ ପାଇଁ ଆଉ କିଛି ପ୍ରିକସନ୍ସ ବି ନିଆଯାଇପାରିବ?
ନା, ପ୍ରିକସନ୍ ଆକାରରେ ଓନ୍ଲି ମାସ୍କ, କିନ୍ତୁ ସେମାନେ ଚେଷ୍ଟା କରିବେ ଯେ ହର୍ବାଲ ଅବିର ଖେଳିବା ପାଇଁ, ସୋ that ସେଥିରେ ରିଆକ୍ସନ୍ ଏତେ ହୁଏ ନାହିଁ।
ଏଇଠି ଗୋଟେ ବଡ଼ ପ୍ରସଙ୍ଗକୁ ଆସିବି। ବର୍ତ୍ତମାନ ମାର୍କେଟରେ ହର୍ବାଲ ହୋଲିର ବା ହର୍ବାଲ କଲରର ଚାହିଦା ଅଧିକ ରହିଛି, କିନ୍ତୁ ବହୁତ ଗୁଡ଼ିଏ ପ୍ରଡକ୍ଟ ଏମିତି ରହୁଛି ଯାହାକି କେବଳ କୁହାଯାଉଛି ବିଭିନ୍ନ କଣ୍ଟେଣ୍ଟ, ଯେମିତି ଫ୍ଲାୱାର କଥା କୁହନ୍ତୁ, ଫ୍ରୁଟ୍ସ କଥା କୁହନ୍ତୁ, ଏସବୁ ମିଶିକି ପ୍ରସ୍ତୁତ ହୋଇଥିବା କଥା କୁହାଯାଉଛି, କିନ୍ତୁ ବାସ୍ତବିକତା କିଛି ଭିନ୍ନ ରହୁଛି। ତେଣୁ କେଉଁଭଳି କଲରଟା ଅଧିକ ସ୍ପେସିଫାଇଡ ରହିବ ଯୋଉଟାକି ସ୍କିନ୍କୁ ବେଶୀ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ ନାହିଁ ଏବଂ ସେନ୍ସିଟିଭ ସ୍କିନ୍ ହଉ କିମ୍ବା ନର୍ମାଲ ହଉ କିମ୍ବା କମ୍ବିନେସନ ସ୍କିନ୍ ହଉ, ଯାହାକୁ କି ୟୁଜ୍ କରିପାରିଲେ ତାଙ୍କ ପାଇଁ ଅଧିକ ଲାଭଦାୟକ ରହିବ ଏବଂ କେମିତି ଆମେ କଲର କିଣିଲା ବେଳେ ଜାଣିପାରିବେ ଯେ ବାସ୍ତବିକ ଏଇଟା ହିଁ ହର୍ବାଲ?
ନା, ଯେତେବେଳେ କଲର ମାର୍କେଟରେ ଭେଣ୍ଡରଟେ ବିକ୍ରି କରୁଛି, ସେଥିରେ କିଛି ଲାବଲିଂ ନାହିଁ ଯେ whether it's herbal colour, green colour, ପତ୍ରରୁ ତିଆରି ହେଇଛି କି ଫୁଲରୁ ତିଆରି ହେଇଛି। ସେମାନେ ଏମିତି ରାଣ୍ଡମଲି ବିକ୍ରି କରୁଛନ୍ତି। ସେଇଟା ହେଉଛି ଆମର ଯେଉଁ ଏଜେନ୍ସି ତାଙ୍କୁ ଦଉଛନ୍ତି ସାର୍ଟିଫିକେଟ୍ ଯେ ତୁମେ ବିକ୍ରି କର ବୋଲି, ସେଇଟା ଚେକ୍ କରିବା ନିହାତି ଜରୁରୀ। ଯେଉଁମାନେ ଆଜମାଟିକ୍ ଅଛନ୍ତି ବା ଯେଉଁମାନଙ୍କର ଆଲର୍ଜିକ୍ ରହିଛି ବଡିରେ ଯେ ହେଇପାରେ ତାଙ୍କର ପୋଟେନ୍ସିଆଲ ଟୁ ବିକମ୍ ଆଲର୍ଜିକ୍, ସେମାନଙ୍କ ପାଇଁ ଏଇଟା ବହୁତ ପରିମାଣରେ କ୍ଷତିକାରକ। ତାପରେ ଦ୍ୱିତୀୟ ହେଲା, ଯେଉଁ ବହୁତ ଗୁଡ଼ାଏ ରଙ୍ଗ ଆଜିକାଲି ବିକ୍ରି ହେଉଛି ଯେଉଁଥିରେ ହେଭି କେମିକାଲ୍ସ ରହୁଛି, ଆଉ ହେଭି କେମିକାଲ୍ସ ମାନେ ହେଭି ମେଟାଲ୍ସ, ଜିଙ୍କ ରହୁଛି, ମଲିବେଡିନମ୍ ରହୁଛି, ମର୍କୁରୀ ରହୁଛି, ସେଗୁଡ଼ା ହେଉଛି କିଡନୀ, ହାର୍ଟ ପ୍ରତି କ୍ଷତିକାରକ ଅଛି। ତେଣୁ ଏଇଟା ହେଉଛି ଯେତେବେଳେ ସାର୍ଟିଫିକେଟ୍ ତାଙ୍କୁ ଦିଆହେଉଛି, ଏଇ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଆଉ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଯେ ତମେ ଏଇଗୁଡ଼ା କ୍ଷତି କରିବ, ତେଣୁ ତମେ ଏଇ ଉପାୟରେ ଖେଳ, ତେଣୁ ଏଥିରେ ହେଲ୍ଥ ହାଜାର୍ଡ କିଛି ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ସହିତ କସ୍ମେଟିକ୍ ସର୍ଜନ ଅକ୍ଷୟ ରାଉତ ରହୁଥିଲେ ଏବଂ ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ prevention is better than cure, ସେଇଭଳି ଉପାୟ ହିଁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସେ ଉପସ୍ଥାପନ କଲେ ଯେ କେଉଁଭଳି ଭାବରେ ଯେତେବେଳେ ରଙ୍ଗ ଖେଳିବାକୁ ଯିବା, ସେ ସମୟରେ ଯିବା ପୂର୍ବରୁ ଏବଂ ରଙ୍ଗ ଖେଳି ସାରିବା ପରେ ଚର୍ମର କେଉଁଭଳି ଭାବରେ ସୁରକ୍ଷା ଏବଂ ଦାୟିତ୍ୱ ନିଆଯାଇପାରିବ। ତା ସଙ୍ଗେ ସଙ୍ଗେ ଯଦି କହିବି, ଆଖି, ନାକ, କାନ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗୀ ରହିଛନ୍ତି, ଅର୍ଥାତ୍ ହାଇପର ଟେନସନ କଥା କୁହନ୍ତୁ ଅବା ସୁଗର ପେସେଣ୍ଟ କଥା କୁହନ୍ତୁ ଅବା ଆଜମା ପେସେଣ୍ଟଙ୍କ କଥା କୁହନ୍ତୁ, ସେମାନେ କେଉଁଭଳି ଭାବରେ ପ୍ରିଭେଣ୍ଟ କରିପାରିବେ ନିଜକୁ ଏବଂ ଛୋଟ ଛୁଆମାନଙ୍କ ପାଇଁ ବିଶେଷ ଭାବରେ କ'ଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେ ଦିଗରେ ସେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ ଏବଂ ଏହି ରଙ୍ଗର ପର୍ବକୁ ସମସ୍ତେ ସୁରକ୍ଷିତ ଭାବରେ କେଉଁଭଳି ଭାବେ ସଠିକ ଢଙ୍ଗରେ ବିତେଇ ପାରିବେ, ସେ ନେଇ ମଧ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ।